ସାହୁ। ଆଜି ଦିନକ ପାଇଁ କଳିଙ୍ଗ ଟିଭିରେ ମୁଁ ରିପୋର୍ଟର ଦିଦି ହେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଜି 11ତମ କ୍ରୀଡ଼ା ପ୍ରତିଯୋଗିତା ଆମ ସ୍କୁଲରେ ପାଳନ କରାଯାଉଛି। ଡିଷ୍ଟ୍ରିକ୍ଟ ଲେବୁଲ ସ୍ପୋର୍ଟସ୍ ଯେହେତୁ ହେଉଛି, ଏଠାରେ ବହୁତ ଉଚ୍ଚସ୍ତରୀୟ ଗେଷ୍ଟ ମାନେ ଆସି ଯୋଗଦାନ ଦେଇଥିଲେ ଏବଂ ସେଥିରେ ଆମର ବାଚସ୍ପତି ମ୍ୟାଡ଼ାମ୍ ଯୋଗ ବି ଦେଇଥିଲେ।
ଏ ଅବସରରେ ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ପିଲାମାନେ ବହୁତ ଖୁସି ଅଛନ୍ତି। ବହୁତ ଉତ୍ସବ ପାଳନ କରୁଛନ୍ତି।
ସବୁ ପିଲାଙ୍କ ମନରେ ଉତ୍ସାହ ଆଗ୍ରହ ବଢ଼ି ରହିଛି ଖେଳ ପାଇଁ। ସବୁ ପିଲା ଆମର ପ୍ରାୟତଃ 500 ପିଲା ଖେଳିବା ପାଇଁ ଆସୁଛନ୍ତି ଏଠିକି ଏବଂ ପ୍ରତ୍ୟେକ ପିଲାମାନଙ୍କ ଗାଇଡ଼ ଟିଚର ତାଙ୍କୁ ପ୍ରୋତ୍ସାହ ଓ ଉତ୍ସାହ ବଢ଼ାଉଛନ୍ତି ଖେଳିବା ପାଇଁ। ଏବଂ ଆମର ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ବାଚସ୍ପତି ମଧ୍ୟ ଯୋଗ ଦେଇଥିଲେ ଏବଂ ଆମ ବିଦ୍ୟାଳୟର ମଧ୍ୟ ପ୍ରଧାନ ଶିକ୍ଷକ ମଧ୍ୟ ଏଥିରେ ଯୋଗ ଦେଇଥିଲେ।
ଏଠି ନାରାୟଣ ହାଇସ୍କୁଲର ଯେଉଁ ବିରାଟ ବଡ଼ ଖେଳ ପଡ଼ିଆ ଅଛି, ବିଗତ ଅନେକ ଦିନରୁ ଏଠି ବାଉଣ୍ଡରୀ ୱାଲ୍ ସମ୍ପୂର୍ଣ୍ଣ କରିବା ଏବଂ ଏକ ମିନି ଷ୍ଟାଡ଼ିୟମର ଦାବି ରହି ଆସୁଥିଲା। ମିନି ଷ୍ଟାଡ଼ିୟମ ପାଇଁ ବର୍ତ୍ତମାନ 25 ଲକ୍ଷ ଟଙ୍କା AONO ପ୍ରୋଗ୍ରାମରେ ଆସିଥିଲେ ମଧ୍ୟ ତାହା କିଛି କାର୍ଯ୍ୟ ଆରମ୍ଭ ହୋଇନାହିଁ, ଯାହାଫଳରେ ଅଞ୍ଚଳବାସୀ ସମସ୍ତେ କ୍ଷୁବ୍ଧ ଅଛନ୍ତି। ମୁଁ ସେମାନଙ୍କୁ ଆଶ୍ୱସ୍ତ କରିଛି ଯେ ପୂର୍ଣ୍ଣ ଷ୍ଟାଡ଼ିୟମ କିଭଳି ଭାବରେ ହେବ, ତେଣୁ ଆମେ ସେଇ 25 ଲକ୍ଷ ଟଙ୍କା ବିନିଯୋଗ ପରେ ଆବଶ୍ୟକ ଅନ୍ୟାନ୍ୟ ଅର୍ଥ ମଧ୍ୟ ଦେଇକରି ଏଠି ଏକ ଷ୍ଟାଡ଼ିୟମ ନିର୍ମାଣ କରିବୁ।
ନାରାୟଣ ଉଚ୍ଚ ବିଦ୍ୟାଳୟ ଆମର ଜିଲ୍ଲାସ୍ତରୀୟ କବାଡ଼ି ଏବଂ ଖୋଖୋ କମ୍ପିଟିସନ୍ର ଇନାଗୁରେସନ୍ ହେଇଛି। ବ୍ଲକର ବିଭିନ୍ନ ସ୍କୁଲରେ ବିଭିନ୍ନ ପ୍ରୋଗ୍ରାମର ଯେମିତି ଖେଳର ସିଲେକ୍ଟ କରାଯାଇଛି, ତା ଭିତରୁ ନାରାୟଣ ହାଇସ୍କୁଲରେ ଆମର ଖୋଖୋ ଏବଂ କବାଡ଼ିର ପ୍ଲାନିଂ ଏଠି ରହିଛି। ଏଠୁ ଯେଉଁମାନେ ସିଲେକ୍ଟ ହେବେ କ୍ରୀଡ଼ାବିତମାନେ, ସେମାନେ ଆମର ଜିଲ୍ଲା ଷ୍ଟେଟ୍ ଲେବୁଲରେ ପାର୍ଟିସିପେଟ୍ କରିବେ।
ଆମର ଜିଲ୍ଲା ସ୍ତରୀୟ ମାନେ 8ଟା ବ୍ଲକରୁ ଏ ସ୍କୁଲ ପିଲାମାନେ ଆସିଛନ୍ତି, ହାଇସ୍କୁଲ ପିଲାମାନେ। ସେମାନେ ତାଙ୍କର ଖେଳ ନୈପୁଣ୍ୟ ଦେଖାଇବେ। ଖୋଖୋ ଏବଂ କବାଡ଼ି ଏଇ ଯେଉଁ ତାଙ୍କର ପ୍ରତିଯୋଗିତା ହେବ, ଏଥିରୁ ସେ ସିଲେକ୍ଟ ହେଇକି ପୁଣି ଷ୍ଟେଟ୍ ଲେଭେଲକୁ ଯିବେ। ସେଥିପାଇଁ ଆମର ପୋଲିସ ଏଇ ଶରଣକୁଳ, ଯେହେତୁ ଶରଣକୁଳ ବିଦ୍ୟାଳୟରେ ଏଇ କାର୍ଯ୍ୟକ୍ରମ ଚାଲିଛି, ତେଣୁ ଆମର ଏଠି ପୋଲିସର ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ସେଥିରେ ଟ୍ରାଫିକ୍ ମଧ୍ୟ ଦେଖାହେଉଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ଆମର ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରି କେମିତି ଭଲରେ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ, ସେଥିପାଇଁ ଆମର ସବୁ ପ୍ରକାର ବ୍ୟବସ୍ଥା ରହିଛି।
ପ୍ରତି ବ୍ଲକରୁ, 8ଟି ବ୍ଲକରୁ 550 ପିଲା ଆସିକି ପ୍ରତିଯୋଗୀ ଭାଗ ନେଉଛନ୍ତି। ଏଠି ଆୟୋଜିତ ପୂର୍ବରୁ 3 ଦିନ ଧରି ଓଡ଼ଗାଁ ବ୍ଲକ ତାର ନିଜ ବ୍ଲକର ପ୍ରତିଯୋଗୀମାନଙ୍କୁ ଟ୍ରେନ୍ ଅପ୍ କରାଉଛନ୍ତି। 3 ଦିନ କୋର୍ସ କ୍ଲାସ୍ ଚାଲିଥିଲା। ସେଥିରେ ବହୁତ ଆମର ମାନେ ଶାରୀରିକ ଶିକ୍ଷା, ଖେଳ ଶିକ୍ଷକ, ଗାଇଡ଼ ଟିଚର ସମସ୍ତେ ପଡ଼ିଆକୁ ପ୍ରସ୍ତୁତ କରିଥିଲେ। ପିଲାମାନଙ୍କ ମଧ୍ୟରେ ଉତ୍ସାହ, ପ୍ରତିଯୋଗୀ ମନୋଭାବନା ଭରି ଦେଇଛନ୍ତି।
ପିଲାମାନଙ୍କର ଏଠି ଆସିଲା ପରେ ଜଳଖିଆ ଏବଂ ଖାଇବା, ଜଳପାନ ବ୍ୟବସ୍ଥା ଏବଂ ପୋଲିସ ପ୍ରୋଟେକ୍ସନ୍, ମେଡ଼ିକାଲର ଫାଷ୍ଟ ଏଡ଼୍ ବ୍ୟବସ୍ଥା ଏବଂ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରିଛୁ ଏବଂ ପିଲାମାନଙ୍କର ଯେମିତି କୌଣସି ଅସୁବିଧା ନ ହେବ ସେଥିପ୍ରତି ଦୃଢ଼ ଦୃଷ୍ଟି ଦେଇଛୁ ଏବଂ ବିଶୃଙ୍ଖଳା ନ ହେବା ପାଇଁ ପ୍ରତ୍ୟେକ କ୍ରୀଡ଼ାର କୋର୍ଟର ଚାରିପଟେ ବାଉଣ୍ଡ୍ରି କରିଛୁ।
ଶରଣକୁଳ ନାରାୟଣ ଉଚ୍ଚ ବିଦ୍ୟାଳୟରେ ହେଉଛି ଡିଷ୍ଟ୍ରିକ୍ଟ ଲେବୁଲର ଖେଳ କବାଡ଼ି ଏବଂ ଖୋଖୋ ଆରମ୍ଭ ହୋଇଯାଇଛି ଏବଂ ନୟାଗଡ଼ର 8ଟି ଯାକ ବ୍ଲକର ଖେଳାଳିମାନେ ଆସି ଏଥିରେ ଯୋଗଦାନ ଦେଇଛନ୍ତି ଏବଂ ସେମାନଙ୍କ ପାଇଁ ପ୍ରାଇଜ୍ର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଏଥିପାଇଁ ଆମ ସ୍କୁଲରେ ବହୁତ ବଡ଼ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ସମସ୍ତେ ଖୁସି ନଜର ଆସୁଛନ୍ତି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ସହିତ ମୁଁ ସସ୍ମିତା ସାହୁ, ରିପୋର୍ଟର ଦିଦି।